ଫ୍ରେଣ୍ଡ, ଯଦି ଆପଣମାନେ ଟ୍ରେନରେ ବାହାରକୁ ଯାଉଛନ୍ତି କିମ୍ବା ସବୁବେଳେ ଟ୍ରେନରେ ଆପଣମାନେ ଯାତାୟାତ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଦୁଃଖ ଖବର। କାରଣ ସରକାର ଆଜି ଘୋଷଣା କରିଛନ୍ତି କି ଟ୍ରେନର ଭଡ଼ା ବଢିଯାଇଛି। କୋଉ ଟ୍ରେନ ପିଛା କେତେ ଟଙ୍କା ଭଡ଼ା ବଢିଛି ଆଉ ଗୋଟେ କିଲୋମିଟର ବା କିଲୋମିଟର ପିଛା କେତେ ଟଙ୍କା ଭଡ଼ା ବଢିଛି, ସରକାର ସିଧା ସିଧା ଘୋଷଣା କରି କହିଦେଇଛନ୍ତି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କେତେ କିଲୋମିଟର ପିଛା କେତେ ଟଙ୍କା ଭଡ଼ା ବଢିଛି ଆଉ କେତେ ତାରିଖଠୁ ତାହା ଲାଗୁ ହବ, ସବୁ କିଛି ଡିଟେଲ୍ସ ଭିଡ଼ିଓରେ ଆମେ ଆଲୋଚନା କରିବା। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବଢିଲା ରେଳ ଟିକଟ ଦର। ସାରା ଦେଶରେ ରେଳ ଟିକଟ ଦର ବଢିଛି। ବର୍ଦ୍ଧିତ ଟିକଟ ଦର ଅନୁସାରେ ନନ୍ ଏସିରେ 500 କିମି ଯାତ୍ରା କରିବା ପାଇଁ ଅଧିକ 10 ଟଙ୍କା ଦେବାକୁ ପଡିବ। ଆପଣମାନେ ଯଦି ନନ୍ ଏସିରେ ଯାତ୍ରା କରୁଛନ୍ତି ବା ଆପଣମାନେ ଟିକଟ କରୁଛନ୍ତି, ପ୍ରତି 500 କିଲୋମିଟର ଆପଣମାନେ ଗଲା ପରେ ଆପଣମାନଙ୍କୁ 10 ଟଙ୍କା ଏକ୍ସଟ୍ରା ପଇସା ଦେବାକୁ ପଡିବ। ଯୋଉ ବଢିଛି ଯୋଉ ପଇସାଟି, ଯଦି ଆପଣମାନେ ନନ୍ ଏସି ଯାଉଛନ୍ତି, 500 କିଲୋମିଟରରୁ ଅଧିକ ଗଲା ପରେ ବା 500 କିଲୋମିଟର ଗଲା ପରେ ଆପଣମାନଙ୍କୁ 10 ଟଙ୍କା ଦେବାକୁ ପଡିବ। ତାଠୁ କମ ହେଲେ ସେଇ ହିସାବରେ ଆପଣମାନଙ୍କୁ ଆଭରେଜ ହିସାବରେ ପଇସା ଦେବା ପାଇଁ ପଡିବ। ତାପରେ ଦେଖନ୍ତୁ, କହିଛି କି ସାଧାରଣ ବର୍ଗରେ 215 କିମିରୁ ଅଧିକ ଦୂର ଯାତ୍ରା ପାଇଁ କିମି ପିଛା 1 ପଇସା ବୃଦ୍ଧି କରୁଛି ରେଳ ବିଭାଗ। ଯଦି ଆପଣମାନେ ଜେନେରାଲରେ ଯାଉଛନ୍ତି, ତାହେଲେ ଆପଣମାନେ 215 କିଲୋମିଟରରୁ ଅଧିକ ବାଟ ଯଦି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ କିଲୋମିଟର ପିଛା 1 ପଇସା ବୃଦ୍ଧି ହେଇଛି। ଆପଣମାନଙ୍କୁ 1 ପଇସା କିଲୋମିଟର ପିଛା ପଡିବ ଯଦି ଆପଣମାନେ 215 କିଲୋମିଟରରୁ ଅଧିକ ଦୂରକୁ ଯାଉଛନ୍ତି। ଏଟା ଜେନେରାଲ କାଟାଗୋରୀ, ମାନେ ଜେନେରାଲ ସିଟ୍, ଜେନେରାଲରେ ଯୋଉମାନେ ଟିକଟ କରି ଯାଉଛନ୍ତି ସେଇମାନଙ୍କ ପାଇଁ। ତାପରେ ଦେଖନ୍ତୁ, ସେହିପରି ମେଲ୍ ଏକ୍ସପ୍ରେସ ନନ୍ ଏସି ପାଇଁ କିମି ପିଛା 2 ପଇସା ବୃଦ୍ଧି ପାଇଛି। ଯୋଉ ନନ୍ ଏସି ଯୋଉ ଟ୍ରେନଟି ରହିଛି ମେଲ୍ ଏକ୍ସପ୍ରେସ, ତା ପାଇଁ କିମି ପିଛା ଆପଣମାନଙ୍କୁ 2 ପଇସା ଦେବା ପାଇଁ ପଡିବ। ଆର କିଛି ନାହିଁ ଯେ ଏତିକି କିଲୋମିଟର ଗଲା ପରେ ଆପଣମାନଙ୍କୁ କିମି ପିଛା 2 ପଇସା ଦେବା ପାଇଁ ପଡିବ। ତାପରେ ଦେଖନ୍ତୁ, ଲୋକାଲ ରେଳ ଟିକଟ ଓ ମାସିକିଆ ଟିକଟରେ କୌଣସି ବୃଦ୍ଧି ହୋଇନଥିବା ସୂଚନା ରହିଛି। ଯୋଉମାନେ ଲୋକାଲରେ ଯାତାୟାତ କରୁଛନ୍ତି, ମାନେ ଏ ଷ୍ଟେସନରୁ ସେ ଷ୍ଟେସନକୁ ଯାଉଛନ୍ତି 20-30 କିଲୋମିଟର ଭିତରେ, ସେମାନଙ୍କର କିଛି ଟିକଟ ବା ମାସିକିଆ ଟିକଟରେ କୌଣସି ବି ବୃଦ୍ଧି ହୋଇନଥିବା ସୂଚନା ପାଇଛି। ମାନେ ତାଙ୍କ ଯୋଉ ଟିକଟଟି ପଡିବ, ସେ ଟିକଟରେ କୌଣସି ବୃଦ୍ଧି ହେବ ନାହିଁ ବୋଲି ସୂଚନା ଦିଆଯାଇଛି। ଏସି ଯାତ୍ରା ପାଇଁ କିମି ପିଛା 2 ପଇସା ବୃଦ୍ଧି କରାଯାଇଛି। ଯଦି ଆପଣମାନେ ଏସି ଟ୍ରେନରେ ଟିକଟ କରି ଯାଉଛନ୍ତି ବା ଏସି ବଗିରେ ଟିକଟ କରି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ କିମି କିଲୋମିଟର ପିଛା, ଆପଣମାନେ ଯେତେ କିଲୋମିଟର ଯିବେ, ଆପଣମାନଙ୍କ କିଲୋମିଟର ପିଛା 2 ପଇସା ଅଧିକ ବୃଦ୍ଧି କରାଯାଇଛି। ବୁଝିପାରିଲେ? ଆପଣମାନେ 10 କିଲୋମିଟର ଗଲେ 10 ଦୁନେ 20 ପଇସା। ଯଦି ଆପଣମାନେ 100 କିଲୋମିଟର ଗଲେ 2 ସମାନ 2 ଟଙ୍କା ବୃଦ୍ଧି ପାଇବ। ସେଇ ହିସାବରେ ଆପଣମାନଙ୍କର ବୃଦ୍ଧି ହେଇ ଯଦି ଆପଣମାନେ ଏସି ଗାଡ଼ିରେ ଗଲେ। ବୁଝିପାରିଲେ? ଏବେ ଆମେ ଦେଖିବା କି କେତେ ତାରିଖଠୁ ଯୋଉ ରେଳ ଟିକଟ ବା ରେଳ ଯୋଉ ଟ୍ରେନ ଆପଣମାନେ ଯାତାୟାତ କରୁଛନ୍ତି, ଯୋଉ ଟିକଟ ପିଛା ପଇସାଟି ବଢିଛି, ତା କେତେ ତାରିଖରୁ ଲାଗୁ ହବ। ଆପଣମାନେ ତ କହିଦେଲି କୋଉ ଗାଡିରେ, କୋଉ ଟ୍ରେନରେ ଟିକଟ କଲେ ଆପଣମାନଙ୍କୁ, କୋଉ ବଗିରେ ଟିକଟ କଲେ ଆପଣମାନଙ୍କୁ କେତେ ପଇସା ବଢିଛି। ଆଉ ଏବେ ଆମେ ଜାଣିବେ କେତେ ତାରିଖରୁ ତାହା ଲାଗୁ ହବ। ଦେଖନ୍ତୁ, ଏଠି ଲେଖିଦେଇଛି, ଏହି ବର୍ଦ୍ଧିତ ଦର ଆସନ୍ତା 26 ତାରିଖରୁ ଲାଗୁ ହେବ ବୋଲି ସୂଚନା ରହିଛି। ମାନେ ସେଠି ସିଧା ସିଧା କହିଯାଉଛି କି ଏଇ ଯୋଉ ବର୍ଦ୍ଧିତ ଯୋଉ ବଢିଛି ଯୋଉ ପଇସାଟି ରେଳ ଟିକଟ ଉପରେ, ତାହେଲେ ଆପଣମାନଙ୍କୁ ଆଗାମୀ ମାନେ ଡିସେମ୍ବର 26 ତାରିଖରୁ ତାହା ଲାଗୁ ହବ। ଏବେ ବି ଲାଗୁ ହେଇନି। ଡିସେମ୍ବର 25 ପର୍ଯ୍ୟନ୍ତ ଆପଣମାନେ ଫ୍ରିରେ ଯାତାୟାତ କରିପାରିବେ, ଗୋଟେ ଟଙ୍କା ବି ବଢିନି ଆପଣମାନଙ୍କ ପାଇଁ। କିନ୍ତୁ ଡିସେମ୍ବର 26 ତାରିଖ ଯେତେବେଳେ ଆପଣମାନେ ଯାତାୟାତ କରିବେ, ସେତେବେଳେ ଆପଣମାନଙ୍କୁ ଏଇ ବର୍ଦ୍ଧିତ ପଇସାଟି ଦବା ପାଇଁ ପଡିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଲି କି ଯୋଉ ରେଳ ଟିକଟର ପଇସାଟି ବଢିଛି, ତାହା କୋଉ ଏକ୍ସପ୍ରେସରେ କେତେ ଟଙ୍କା ଲେଖା ବଢିଛି, ଏସିରେ କେତେ ବଢିଛି, ନନ୍ ଏସିରେ କେତେ ବଢିଛି, କେତେ କିଲୋମିଟରକୁ ଆପଣମାନଙ୍କୁ କେତେ ପଇସା ଦେବା ପାଇଁ ପଡିବ, ସବୁ କିଛି ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇ କହିଦେଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ କରନ୍ତୁ, ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।